ଆଗାମୀ ଦିନରେ ଲଢ଼େଇ ହବ, ଆଗାମୀ ଦିନରେ ଲଢ଼େଇ ହବ। ନରେନ୍ଦ୍ର ମୋଦି ଡାଉନ ଡାଉନ, ନବୀନ ପଟ୍ଟନାୟକ ଚେ ଚେ, ବିଜେଡି ବିଜେପି ଡାଉନ ଡାଉନ।
ବିଜେଡି ବିଜେପି ମଧୁଚନ୍ଦ୍ରିକା ଓଡ଼ିଶା ଲୁଟ୍ ଚଳିବ ନା। ବିଜେଡି ବିଜେପି ମଧୁଚନ୍ଦ୍ରିକା ଓଡ଼ିଶା ଲୁଟ୍ ଚଳିବ ନା। ଓଡ଼ିଶା ଲୁଟ୍ ଜବାବ ଦିଅ, ଓଡ଼ିଶା ଲୁଟ୍
ଏଇଟାକୁ ଆଣୁନା ଏକାଠି।
ଜବାବ ଦିଅ। ଭିତରେ କର୍ମୀ ଭିତରେ ମାଡ଼ପିଟି ଚଳିବ ନା।
ଜାତୀୟ କଂଗ୍ରେସ ଜିନ୍ଦାବାଦ। ଜାତୀୟ କଂଗ୍ରେସ। ଆରେ ନବୀନ ପଟ୍ଟନାୟକ ମୁର୍ଦାବାଦ, ନବୀନ ପଟ୍ଟନାୟକ ମୁର୍ଦାବାଦ, ନରେନ୍ଦ୍ର ମୋଦି ମୁର୍ଦାବାଦ, ନରେନ୍ଦ୍ର ମୋଦି ମୁର୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ, ଶରତ ପଟ୍ଟନାୟକ। ସ୍ଲୋଗାନ ସମସ୍ତେ ଦିଅ। ସରକାର ଆମର ଦାବି ତୁମେ ମାନି ନିଅ, ସରକାର ତୁମେ ଶେଷ କଲେଜ ଦାବି ମାନି ନିଅ, ସରକାର ତୁମେ ଛାତ୍ର ଭବିଷ୍ୟତ ନଷ୍ଟ କର ନାହିଁ। ଆରେ ଉଚ୍ଚ ଶିକ୍ଷା ବିଭାଗ, ଆରେ ନବୀନ ନରେନ୍ଦ୍ର କୋଳାକୋଳି ଚଳିବ ନା, ଆରେ ନବୀନ ନରେନ୍ଦ୍ର କୋଳାକୋଳି ଚଳିବ ନା।
ଓଡ଼ିଶାରେ ବିଜୁ ଜନତା ଦଳ ଏବଂ ବିଜେପି ସରକାର ଯେଉଁଭଳି ମିଳିତ ଭାବେ ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି, ଏଠି ଏକାଠି ଲଢ଼ୁଛନ୍ତି, କିନ୍ତୁ ଯେତେବେଳେ ରାଜ୍ୟସଭାକୁ ଅଶ୍ୱିନୀ ବୈଷ୍ଣବ ଯାଉଛନ୍ତି ସେତେବେଳେ ବିଜେଡ଼ି ବିଜେପିକୁ ସପୋର୍ଟ କରୁଛି ରାଜ୍ୟସଭାରେ। ଏଥିରୁ ସ୍ପଷ୍ଟ ହେଉଛି ଯେ ବିଜେପି ଆଉ ବିଜେଡ଼ି ସାଲିସ ଅଛନ୍ତି, ଦୁଇ ଜଣ ଯାକ ଗୋଟିଏ ଦଳ, ଗୋଟିଏ ମୁଦ୍ରାର ଏପାଟ ସେପାଟ। ସେଥିପାଇଁ ବିଜେଡ଼ି ଯାହା ଦୁର୍ନୀତି କରୁଛି ବିଜେପି ତା ବିରୁଦ୍ଧରେ ମୁଖ ଖୋଲୁନି, ବିଜେପି ଯାହା ଦୁର୍ନୀତି କରୁଛି ଏବଂ ତାନାଶାହୀ ଶାସନ କରୁଛି ତା ବିରୁଦ୍ଧରେ ବିଜେଡ଼ି ବିରୋଧ କରୁନି। ବିଭିନ୍ନ ଜାଗାରେ ଆଜି ଆପଣ ଦେଖନ୍ତୁ, ବିଗତ 10 ବର୍ଷ ହେଲେଣି ବିଜେଡ଼ି ଆଉ ବିଜେପି ଏକାଠି ଅଛନ୍ତି, କିନ୍ତୁ ଲୋକଲୋଚନକୁ ଲୋକମାନଙ୍କ ଆଗରେ ଭିନ୍ନ ଭିନ୍ନ ଭାବେ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି। ଏଠି ତୁ ତ ମୁତୁରି ମୁଁ ତ ମୁତୁରି ହେଂସ କାହିଁ ପାଇଁ ଧୋଇବା ନୀତିରେ ବିଜେଡ଼ି ବିଜେଡ଼ି ଏକାଠି ଅଛନ୍ତି ଏବଂ ଲୋକଙ୍କ ଲୋକାଭିମୁଖ କାର୍ଯ୍ୟରେ ଦୁଇ ଜଣ ଯାକ କିଛି କାମ କରୁନାହାନ୍ତି, ଲୋକ ବିରୋଧୀ କାର୍ଯ୍ୟ କରୁଛନ୍ତି। କୃଷକ ମାରଣ ନୀତି ହେଉ, ଛାତ୍ର ମାରଣ ନୀତି ହେଉ, ଯୁବକ ମାରଣ ନୀତି ହେଉ, ଅନଏମ୍ପ୍ଲୟମେଣ୍ଟ ହେଉ, ଏ ସବୁଥିରେ ବିଜେଡ଼ି ବିଜେଡ଼ି ସରକାର ଶେଷ ସୀମାରେ ପହଞ୍ଚନ୍ତି। ଏବଂ ଯେଉଁମାନେ ବିରୋଧ କରୁଛନ୍ତି, କଂଗ୍ରେସ କିମ୍ବା ଯେକୌଣସି ରିଜନାଲ ଦଳ ବିରୋଧ କରୁଛନ୍ତି, ଇଡି, ସିବିଆଇ, ବିଭିନ୍ନ କନଷ୍ଟିଟ୍ୟୁସନାଲ ଇନଷ୍ଟିଟ୍ୟୁସନକୁ ଲଗେଇ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଗଣତାନ୍ତ୍ରିକ ଦେଶରେ ଗଣତାନ୍ତ୍ରିକ ପଦ୍ଧତିରେ ସ୍ୱର ଉତ୍ତୋଳନକୁ ରୋକ କରୁଛନ୍ତି। ଏସବୁ ବିରୁଦ୍ଧରେ ଆଜି ଏଠାରେ ନବୀନ ପଟ୍ଟନାୟକ ଏବଂ ନରେନ୍ଦ୍ର ମୋଦି ଏବଂ ତାଙ୍କର ନବୀନ ପଟ୍ଟନାୟକ ଗେଲା ପୁଅ ପାଣ୍ଡିଆନ, ଏ ତିନି ଜଣଙ୍କର କୁଶପୁତ୍ତଳିକା ଦାହ କରାଗଲା। ଏବଂ ବିଜେପି ଆଉ ବିଜେଡ଼ି ଯେଉଁ ଲୁଚିଛି ନା ଗୋଡ଼ ଦୁଇଟା ଦୁଶୁଛି ନୀତିରେ ଏକାଠି ରହୁଛନ୍ତି, ରାଜ୍ୟବାସୀ ଜାଣିଛନ୍ତି। ତେଣୁ କଂଗ୍ରେସ ତରଫରୁ ସେମାନଙ୍କର ଗୋଟେ ବିବାହ, ବିଜେଡ଼ି ବିଜେପିର ବିବାହ କରାଗଲା ଏବଂ ତାଙ୍କର ସନ୍ତାନ ଅଶ୍ୱିନୀ ବୈଷ୍ଣବଙ୍କୁ ଯେଉଁଭଳି ଭାବେ ରାଜ୍ୟସଭା ଗଲେ ତାକୁ ପ୍ରତୀକାତ୍ମକ ଭାବେ ବିରୋଧ କରାଗଲା। ଧନ୍ୟବାଦ।
ପିଲାମାନେ କଣ ଖାଇବେ କିଲେ?
ବଢିଆ ଖାଦ୍ୟ ଯୋଗେଇଛ, ବିୟୁଟିଫୁଲ। ଆଉ କଣ ଖାଇବ?